ପେନ୍ସନ୍ଟାକୁ ଯେଉଁ ସରକାର ଘୋଷଣା କରିଛନ୍ତି, ଆମେ ସେଥିରେ ଏକମତ ନୁହଁ। ଆମେ ଚାହୁଁଛୁ ଏଟା ସମ୍ମାନ ରାଶି କରାଯାଉ ଏଟାକୁ, ଏବଂ ଆଗାମୀ ଦିନରେ କୌଣସି ସରକାର ଏଭଳି ଏକ ପଦକ୍ଷେପ ନେବା ପାଇଁ ସାହସ କରିପାରିବ ନାହିଁ। ମୋ ନାଁ ହେଉଛି ଶ୍ରୀଧର ଦାସ। ମୁଁ ହେଉଛି ଲୋକତନ୍ତ୍ର ସେନାନୀ ସଂଘ ଓଡ଼ିଶା ପ୍ରଦେଶର ସାଧାରଣ ସମ୍ପାଦକ ଏବଂ ଲୋକତନ୍ତ୍ର ସେନାନୀ ସଂଘ ହେଉଛି ଗୋଟେ ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ଏବଂ ଓଡ଼ିଶାରେ ଯେଉଁ ଅଛି ଆମର କମିଟି ଅଛି, ତା'ର ବିମ୍ବାଧର କୁଁୱର ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ତା'ର ସଭାପତି ଅଛନ୍ତି। ମୁଁ ହେଉଛି ତା'ର ସାଧାରଣ ସମ୍ପାଦକ। ଆପଣମାନେ ଜାଣିଛନ୍ତି ଯେ 1975 ମସିହାରେ ଏବଂ ଏମର୍ଜେନ୍ସି ଘୋଷଣା ହୋଇଥିଲା, ଜରୁରୀ ପରିସ୍ଥିତି ଯାହାକୁ ଆମେ କହୁଛୁ, ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। ଏବଂ ସେତେବେଳେ ସବୁ ବଡ଼ ବଡ଼ ନେତାଙ୍କୁ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ ଏବଂ ସର୍ବଭାରତୀୟ ସ୍ତରରେ ଅଟଳ ବିହାରୀ ବାଜପେୟୀ, ଜୟପ୍ରକାଶ ନାରାୟଣ, ମୋରାରଜୀ ଦେଶାଇ ସମସ୍ତଙ୍କୁ ଗିରଫ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଜନ ଆନ୍ଦୋଳନ ହୋଇଥିଲା। ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଯୁବକମାନେ ଯୋଗ ଦେଇଥିଲେ, ଛାତ୍ରମାନେ ଯୋଗ ଦେଇଥିଲେ, ସେଇଭଳି ଭାବରେ ଏଠି ଯେଉଁ ଜନ ଆନ୍ଦୋଳନ ହୋଇଥିଲା, ଏଠି ମଧ୍ୟ ଓଡ଼ିଶାରେ ବହୁତ ଯୁବକ, ବହୁତ ଛାତ୍ର ସେହି ସମୟରେ ଯୋଗ ଦେଇଥିଲେ। ଏବଂ ଏଇ ଯେଉଁ ଘଟଣା ଘଟିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଣକଂଗ୍ରେସ ସରକାର ବିଭିନ୍ନ ରାଜ୍ୟରେ ଆସିଲା, ସେମାନେ ସବୁ ବିଭିନ୍ନ ରାଜ୍ୟରେ ପ୍ରାୟ 13ଟି 14ଟି ରାଜ୍ୟରେ ଏହି ଯେଉଁ ସଂଗ୍ରାମୀମାନଙ୍କୁ ଚିହ୍ନଟ କରିକି ସେମାନଙ୍କୁ ପେନ୍ସନ୍ଟାକୁ ଯେଉଁ ସରକାର ଘୋଷଣା କରିଛନ୍ତି, ଆମେ ସେଥିରେ ଏକମତ ନୁହଁ। ଆମେ ଚାହୁଁଛୁ ଏଟା ସମ୍ମାନ ରାଶି କରାଯାଉ ଏଟାକୁ, ଏବଂ ସମ୍ମାନ ରାଶି ଦେଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ସେବା ଦେଇଛନ୍ତି, ଅନେକ ବେନିଫିଟ୍ ଦେଇଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ବିଳମ୍ବରେ ହେଲେ ମଧ୍ୟ ଆଜିର ସରକାର ଏଭଳି ଏକ ଐତିହାସିକ ଘୋଷଣା କରିଥିବାରୁ ଆମେ ସରକାରଙ୍କ ପ୍ରତି କୃତଜ୍ଞତା ଜଣାଉଛୁ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଆମେ ଦୀର୍ଘ ଦିନ ପରେ ଏଇ ଯେଉଁ ସଂଗ୍ରାମୀମାନଙ୍କୁ ସରକାର ଚିହ୍ନଟ କରିକି ଯେଉଁଭଳି ପଦକ୍ଷେପ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ ଗୋଟେ ବାର୍ତ୍ତା ଦେବ ଏବଂ ଏମର୍ଜେନ୍ସି ବିଷୟରେ ଆପଣମାନେ ଜାଣିବେ। ଆଜି ସବୁଆଡ଼େ ଚର୍ଚ୍ଚା ଚାଲିଛି ଏମର୍ଜେନ୍ସି ବିଷୟରେ, ସେତେବେଳେ ଯେଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା ଏବଂ ଆଗାମୀ ଦିନରେ କୌଣସି ସରକାର ଏଭଳି ଏକ ପଦକ୍ଷେପ ନେବା ପାଇଁ ସାହସ କରିପାରିବ ନାହିଁ।